କୁମ୍ଭୀର ଆକ୍ରମଣରେ ମଇଁଷି ମୃତ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ଇଚ୍ଛାପୁର ଗ୍ରାମ ଦେଇ ଯାଇଥିବା ବୈତରଣୀ ନଦୀରେ ଆଜି ଦିନ ପ୍ରାୟ 11ଟା ସମୟରେ ନଈରେ ଭାସୁଥିବା ଏକ କୁମ୍ଭୀର ଆକ୍ରମଣରେ ଏକ ମଇଁଷି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ ଇଚ୍ଛାପୁର ଗ୍ରାମର ଶତ୍ରୁଘ୍ନ ଦାସ, ଜୟରାମ ସାହାଣୀ, ଚଗୁଲୁ ଦାସ, ଧୁଣ୍ଡିଆ ସାହାଣୀ, ତଣ୍ଡୁଳି ସାହାଣୀ 5ଟି ପରିବାର କିଛି ମଇଁଷି ରଖି ପରିବାର ପ୍ରତିପୋଷଣ କରିଥାନ୍ତି। ମଇଁଷିର ପ୍ରଜନନ କ୍ଷମତା ପାଇଁ 5ଟି ପରିବାର ମିଶି ଏକ ଅଣ୍ଡିରା ମଇଁଷି ପ୍ରାୟ 40,000 ଟଙ୍କା ଦେଇ କିଣିଥିବା ପରିବାର କହିଥିବା ବେଳେ ମଇଁଷିଟି ମରିବା ଫଳରେ ସେମାନଙ୍କର ଆର୍ଥିକ କ୍ଷତି ହେବା ସହ ମଇଁଷିମାନଙ୍କର ପ୍ରଜନନ କ୍ଷମତାକୁ ନେଇ ଏବେ 5 ପରିବାର ଚିନ୍ତାରେ ପଡ଼ିଛନ୍ତି। ଏଠାରେ ପ୍ରକାଶ ଥାଉ କି ବୈତରଣୀ ନଦୀରେ ପ୍ରାୟ 5 ବର୍ଷ ହେବ କୁମ୍ଭୀରମାନଙ୍କ ଆତଙ୍କ ଲାଗି ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ କୁମ୍ଭୀରମାନେ ଉକ୍ତ ଅଞ୍ଚଳରେ ବହୁ କ୍ଷତି ଘଟାଇ ଆସୁଛନ୍ତି। ପ୍ରାୟ ଏକ ବର୍ଷ ମଧ୍ୟରେ ଉକ୍ତ ନଦୀରେ କୁମ୍ଭୀର 5-6ଟି ଗୋରୁ ମଇଁଷିଙ୍କ ଜୀବନ ନେଇଥିଲା ବେଳେ କୁମ୍ଭୀର ଭୟରେ ସ୍ଥାନୀୟ ଗ୍ରାମବାସୀମାନେ ନଦୀ ପିଠାକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ପୂର୍ବ ଗ୍ରାମବାସୀମାନେ ନଦୀରେ ଗାଧୁଆ ପାଧୁଆ କରୁଥିଲା ବେଳେ ପ୍ରାୟ 5 ବର୍ଷ ହେବ ଆଉ ନଦୀକୁ ଭୟରେ ଯାଉନଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ନଈର ଆରପାରିରେ କିଛି କାମ ପଡ଼ିଲେ ଭୟଭୀତ ଅବସ୍ଥାରେ ନଦୀ ପାର ହେଉଥିବା ଗ୍ରାମବାସୀମାନେ କହିଛନ୍ତି। ପ୍ରଶାସନ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏହି ନଦୀରୁ କୁମ୍ଭୀର ଘୋଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସ୍ଥାନୀୟବାସୀଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଏଣୁ ପ୍ରଶାସନ ତଥା ଯାଜପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହ ସ୍ଥାୟୀ ପ୍ରତିକାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।